ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି, ଆଉ ମୋ ପିଲାମାନେ ମଧ୍ୟ ବହୁତ ଭଲରେ ଅଛନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ ଭିଡ଼ିଓକୁ ପୁରାପୁରି ୱାଚ୍ କରନ୍ତୁ, ଭଲ ଲାଗିବ ନିହାତି ଭାବରେ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ୱେଦର ମୋତେ ବହୁତ ଭଲ ଲାଗିଲା ଆଜି। ତ ମୁଁ ସେଇ ୱେଦର ମାନେ କ'ଣ ଆକାଶ ବହୁତ ବଢ଼ିଆ ଦେଖାହେଉଛି ନା, ତ ସେଥିପାଇଁ ତା'ର ଭିଡ଼ିଓ ବି ଟିକେ କରିଦେଇଛି। ତ ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ଆଉ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। କାରଣ ସବସ୍କ୍ରାଇବ୍ କଲା ମାନେ କ'ଣ ହେବ କି, ମାନେ ଆଉ ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସେସବୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ତ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଆସିଛି। ତ ଆଜି ମାନେ ବେବିର ମାନେ କ'ଣ ମୁଖ ଦର୍ଶନ, ଯେଉଁ ଫେସ୍ ରିଭିଲ୍ କରିବା ମାନେ କରିବି ବୋଲି, ତ ଦେଖିଥିବେ ଥମ୍ବନେଲ୍ରୁ, ତ ଦେଖିକି ଆପଣମାନେ ଜାଣିପାରୁଥିବେ ଟାଇଟେଲରୁ କି ମାନେ ଆଜି ବେବିର ମାନେ ମୁହଁ ଦେଖେଇବି ବୋଲିକି କହିଥିଲି। କାରଣ ଆଗରୁ ମୁଁ ବେବିର ମୁହଁ ଦେଖେଇନି। ତ ଆଜି ଆପଣମାନେ ବଢ଼ିଆ ସେ ଦେଖନ୍ତୁ, ଆଉ କେମିତି ଲାଗୁଛି ବେବି ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଆଉ ତ ବେବି ଏଇ ମାନେ କ'ଣ ଯାହା ବି ହେଇଥାଉ, ସମସ୍ତଙ୍କୁ ବହୁତ କ୍ୟୁଟ୍ ତ ଲାଗେ। ମାନେ ଯେତେବେଳେ ଗୋଟେ ନୂଆ ମେମ୍ବର ଘରକୁ ଆସେ ଆଉ ବହୁତ ସମସ୍ତେ ଖୁସି ବି ହୁଅନ୍ତି। ସେ ପୁଅ ହଉ କି ଝିଅ ହଉ, ସେଥିରେ କିଛି ମତଲବ ନଥାଏ। ଆଉ ମୋ ପୁଅ ତାକୁ ଏଇଠି କୋଳରେ ଧରିଛି, ଆଉ ସିଏ ବେଶୀ ଖୁସି ଅଛି, ସବୁଠୁ ବେଶୀ ଖୁସି ସିଏ ଅଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ ଏଇଠି କହିଦେବି କି ମୁଁ ଦେଖନ୍ତୁ ଠିକ୍ ସେ ହସ୍ପିଟାଲର ଭିଡ଼ିଓ କି ଏମିତି ଅଲଗା ଭିଡ଼ିଓ ସବୁ କରିପାରିନି, କାହିଁକି ନା ସେମିତି ଭିଡ଼ିଓ କରିବା ପାଇଁ କେହି ନଥିଲେ। ଦେଖନ୍ତୁ, ସେସବୁ ବହୁତ ମାନେ କେତେ ଯେଉଁ ସେ ଦିନର ସିଚୁଏସନ୍ ଯାଇଛି, ସେସବୁ ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି, କେମିତି କ'ଣ ସିଚୁଏସନ୍ ହେଲା, କାହିଁକି ଏ ମାନେ ଭିଡ଼ିଓ ଠିକ୍ସେ ସୁଟ୍ କରି ହେଲାନି। ଯାହା ବି ଯେତିକି ଅଳ୍ପ କିଛି ସେସବୁ ମୁଁ ହିଁ ସୁଟ୍ କରିଛି। ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ମୋ ବେବିର ଫେସ୍ କେମିତି ଖାସ୍ କରିକି ଲାଗୁଛି ସେଇଟା ବି ଆପଣମାନେ ନିହାତି ଭାବରେ ଜଣାନ୍ତୁ। ଆଉ ତାପରେ ଦେଖନ୍ତୁ, ଆଜି ମୁଁ କହିବି ମୋର ପୁଅ ହେଇଛି କି ଝିଅ ହେଇଛି, ତ ଆପଣମାନଙ୍କୁ ଆଉ ସସ୍ପେନ୍ସ ରଖିବିନି। ଇଏ ହେଉଛି ମୋର ବେବି ଗାର୍ଲ, ମାନେ ଝିଅ ହେଇଛି। ତ ଆମର ଭାଇ ଭଉଣୀ ହେଇଗଲେ, ଭାଇ ଭଉଣୀ ପୁରା ଆମର ଫୁଲ୍ ଫ୍ୟାମିଲି ପ୍ୟାକେଜ୍ ହେଇଗଲା। ଆଉ ଆମର ମାନେ କ'ଣ ଆଉ ଚିନ୍ତା ନାହିଁ, ପୁଅ ଝିଅ ପୁରା ଭରା ପୁରା ପରିବାର ହେଇଗଲା। ଆଉ ଯାହାକୁ କୁହନ୍ତୁ କି ଛୋଟ ପରିବାର ସୁଖୀ ପରିବାର। ଆଉ ମୋ ଝିଅ ସିଏ ଜନ୍ମ ହେଲା ବେଳଠୁ ଛିଙ୍କୁଛି, ତ ସେମିତି ବେଶୀ ଛିଙ୍କୁନି, ଟିକେ ଅଧେ ଟିକେ ଅଧେ ଛିଙ୍କୁଛି। ଯାଉ ମେଡ଼ିସିନ ଟିକେ ନେଇ ଆସିଛୁ। ତ ମେଡ଼ିସିନ ବି ଆମେ ଯାଇଛୁ, ମେଡ଼ିସିନ କିଛି ଆଣି ଯାଇକି ନେଇ ଆସିଛୁ। ତ ଏଇଠି ଦେଖନ୍ତୁ, ଘରେ ତାକୁ ମୁଁ ଟିକେ ମାନେ ସଫା ସୁତୁରା ମାନେ ତେଲ ଟିକେ ଲଗେଇଦେଲି। ଲଗେଇଲା ପରେ ତା ଭାଇ ତାକୁ ସାର୍ଟ ମାନେ ପିନ୍ଧଉଛି, ଆଉ ସିଏ ତା'ର ସବୁ କାମ କରୁଛି। ସବୁ କାମ ମାନେ କ'ଣ, ସେ ବହୁତ ମାନେ ତା ପ୍ରତି ବହୁତ କେୟାରିଂ ହେଇଯାଇଛି। ଆଉ ତାକୁ ସାର୍ଟ ପିନ୍ଧେଇବା, ତାକୁ ମାନେ କ'ଣ ତା ପାଇଁ ପାଉଡ଼ର ଲଗେଇବାରେ ହେଲ୍ପ କରିବା, ଯାହା ବି କଲା ମାନେ ସିଏ ଆସିକି ପାଖରେ ରହୁଛି ଆଉ ସବୁ କାମରେ ହେଲ୍ପ କରୁଛି। କଥାରେ କୁହାଯାଏନି କି ଭାଇ ମାନେ ଭାଇ ଭଉଣୀଙ୍କ କାହାଣୀ, ସେଇ ଟାଇପ୍ର ମାନେ ବହୁତ ବଢ଼ିଆ ବଣ୍ଡିଙ୍ଗ ତାଙ୍କର ମୁଁ ଦେଖୁଛି। ତ ଯାହା ବି ହଉ, ମୋ ବେବିକୁ ପୁରା ପାଖରୁ ଆପଣମାନେ ଦେଖନ୍ତୁ, ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣାନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ।
ଛୁଆ ପିନ୍ଧିଦବ ମୋ କ୍ୟାଟ୍। ତ ଗୁଡ଼ଟା ଟିକେ ଗୋଳେଇ ଦେ ଛୁଆ, ଟିକେ ଗୋଳେଇ ଦେ ନା ତୁ ଛୁଆ, ତୁ ଟିକେ ଗୋଳେଇ ଦେ ନା ଛୁଆ ଏ ଗୁଡ଼ଟା।
ତ ଏଇଟା ଦେଖନ୍ତୁ, ଆଉ ଆମେ ତା 2-4 ଦିନ ପରେ ଆସିଥିଲୁ ଡକ୍ଟରଙ୍କ ପାଖକୁ ମେଡ଼ିସିନ ନେବା ପାଇଁ। ତ ମାନେ ହୋମିଓପାଥିର ମେଡ଼ିସିନ ଦିଆହେଲା, ତ ସେଥିପାଇଁ ଡକ୍ଟରଙ୍କ କହିବା ଅନୁଯାୟୀ ଆସିବାକୁ ପଡ଼ିଲା। ତ ଆମେ ବାଇକ୍ରେ ଆସିନଥିଲୁ, ଗୋଟେ ଅଟୋରେ ଚାଲି ଆସିଥିଲୁ, କାହିଁକିନା ମୁଁ ଭାବିଲି କି ମାନେ ଛୋଟ ପିଲା ନା, ତ କାଳେ ବେଶୀ ପବନ ଲାଗିବ କି କ'ଣ, ତ ସେଥିପାଇଁ ଆମେ ଏଇଠି ଚାଲି ଆସିଥିଲୁ ଅଟୋରେ ଆଉ ମେଡ଼ିସିନ ନେବାକୁ। ତ ତା ପାଇଁ ହୋମିଓପାଥିର ମେଡ଼ିସିନ, ଯେହେତୁ ସେ ଟିକେ ଛିଙ୍କୁଥିଲା, ତ ସେଥିପାଇଁ ହୋମିଓପାଥିର ମେଡ଼ିସିନ ଟିକେ ନେଇଯିବୁ ଭାବିଲୁ, କାରଣ ଏତେ ଛୋଟ ପିଲା ତ ଏଲୋପାଥି, ମୁଁ ଏତେ ଏଲୋପାଥିକୁ ଛୋଟ ପିଲାକୁ ପ୍ରିଫର୍ କରେନି। ତ ସେଥିପାଇଁ ତ ଭାବିଲି କି ହୋମିଓପାଥିର ନେଇଗଲେ ବହୁତ ବେଟର୍ ହେବ। ତ ସେଥିପାଇଁ ଆସିକି ଏଇଠି ମେଡ଼ିସିନ ନେଲୁ। ଆଉ ତାପରେ ମେଡ଼ିସିନ ନେଲା ପରେ ଝିଅ ପାଇଁ କିଛି ଡ୍ରେସ୍ ନେବା ପାଇଁ ଏଠି ଗୋଟେ ଭି ମାର୍ଟ ବୋଲି ସପିଂ ମଲ୍ଟେ ଅଛି, ତ ସେଠିକି ଆସିଛୁ ଆଉ ଡ୍ରେସ୍ ନେଲୁ। ତାପରେ ମୁଁ ଏଇଠି କିଛି ମାନେ ଡ୍ରାଏ ଫ୍ରୁଟ୍ ଦେଖୁଛି ପୁଅ ପାଇଁ। ସେ ଝିଅ ତ ଖାଇବାର ହେଇନି, ଖାଇପାରିବନି, ତ ପୁଅ ପାଇଁ ଏଠି କିଛି ଡ୍ରାଏ ଫ୍ରୁଟ୍ ଦେଖୁଛି। ଆଉ ଏଇ ଭିଡ଼ିଓ ସବୁ ପୁଅ କରୁଛି, ଆଉ ଠିକ୍ରେ ବି କରିପାରିନି। ତ ଆପଣମାନଙ୍କୁ ହୁଏତ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି। ତ ଛୋଟ ପିଲା ଯେମିତି ହଉ ବି ସୁଟ୍ କରିଛି। ଆଉ ତ ତା ବାପା ସେପଟେ ବିଲ୍ କରୁଛନ୍ତି, କାହିଁକିନା ମୁଁ ତ ପିଲା ଧରିକି, ଛୋଟ ପିଲା ଧରିକି ଲାଇନ୍ରେ ମାନେ ଛିଡ଼ା ହେବା ସମ୍ଭବ ନୁହେଁ। ତ ସେଥିପାଇଁ ମୋ ପୁଅ ଏପଟେ ଭିଡ଼ିଓ କରୁଛି ଆଉ ସେ କିଛି ଡ୍ରାଏ ଫ୍ରୁଟ୍ ବି ଦେଖୁଛି। ତ ସେପଟେ ତା ବାବା ବିଲ୍ ବି କରୁଛନ୍ତି। ତ ବିଲ୍ କରିସାରିଲା ପରେ ଆମେ ଘରକୁ ଯିବୁ। ଏଇଠି ତାର ବି କିଛି ଡ୍ରାଏ ଫ୍ରୁଟ୍ ଆସିଗଲା। ଆଉ ତାପରେ ଆମେ ସେ ସବୁକୁ ବିଲ୍ ତା ବାବା ବିଲ୍ କରିଦେଲେ। ବିଲ୍ କଲା ପରେ ଆମେ ଘରକୁ ଆସିଲୁ। ଆଉ ଦେଖନ୍ତୁ ମୋ କ୍ୟୁଟ୍ ବେବି ଯେମିତି ଏ ମାନେ କଥା କହିବ କି କ'ଣ, ଆଉ ସେ ବଡ଼ ପିଲାଙ୍କ ଭଳିଆ ଏପଟ ସେପଟ ବହୁତ ଶୀଘ୍ର ହେଉଛି। ଦେଖନ୍ତୁ, ମାନେ କ'ଣ ସେ ଫାଷ୍ଟରୁ ହିଁ ସେ ଏମିତି ଏପଟ ସେପଟ ମୁଣ୍ଡ କରିକି ଯେମିତି କ'ଣ କହିବ କି ଉଠିକି ବସିବ, ମାନେ ସେଇ ଟାଇପ୍ର ଆକ୍ଟିଭିଟି ସେ ଦେଖାଉଛି। ମାନେ ଆଜି କେବଳ ମୋ ପିଲା ବୋଲି ମୁଁ ସେଇଆ କହୁନି, କିନ୍ତୁ ଆଜିକାଲିର ମ୍ୟାକ୍ସିମମ୍ ପିଲା ଦେଖିବେ ଏଇ ଟାଇପ୍ର, ସେମାନେ ଜନ୍ମ ହେଲା ମାତ୍ରେ ମାନେ କ'ଣ ବଡ଼ ପିଲା ଭଳିଆ ଆକ୍ଟିଭିଟି ସବୁ କରୁଛନ୍ତି। ମାନେ ସବୁ ପିଲା କଥା କହୁଛି। ତ ସେମାନେ ମୁଣ୍ଡ ଏପଟ ସେପଟ ବହୁତ ଶୀଘ୍ର କରିବେ, କିନ୍ତୁ ଆଗରୁ ପିଲାମାନେ ଜଷ୍ଟ ଏମିତି ପଡ଼ିକି ରହୁଥିଲେ, କିଛି ମାନେ ବହୁତ ବୋକା ଟାଇପ୍ର ହେଉଥିଲେ, କିନ୍ତୁ ଏବେର ପିଲା ଟିକେ ଅଲଗା ଟାଇପ୍ର। ତ ଦେଖନ୍ତୁ, ସିଏ ସେ ପୁଷ୍ପାରାଜ କରୁଛି। ତ ମୁଁ ତାକୁ କହେ କି ତୁ ମାନେ ଜନ୍ମରୁ ପୁଷ୍ପାରାଜ କରୁଛୁ ବୋଲିକି। ତ ତାର ଏଇ ଟାଇପ୍ର ହାତ ରହୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତ ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। Bye, take care.